ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏକ ନୂଆ ଭିଡ଼ିଓରେ। ଏଇ ସକାଳୁ ସକାଳୁ 8ଟା ବାଜିଲାଣି, ବାପା ପୁଅ ଶୋଇକି ଉଠିକି ଭିତରେ ଖେଳୁଛନ୍ତି। ବିଛଣା ଛାଡ଼ିବାକୁ ଇଚ୍ଛା ହଉନି।
ମା କେମିତି କ୍ୟାମେରା ନେଇକି ଭିଡ଼ିଓ ସକାଳୁ ବନେଇନି ଦେଖ।
ସିଏ ବି ବନେଇଛି।
ହାଇ। ଏ ମାକୁ ଦେଖିଲେ, ଭିଡ଼ିଓ ବନଉଛନ୍ତି ସକାଳୁ ଉଠିକି।
ଉଠିବନି?
ଆଉ ଉଠିବା ଆଉ। ସୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆମେ ବର୍ତ୍ତମାନ ଶୋଇଛୁ, ଦେଖିପାରୁଥିବେ ଗେଲ ଆଉ ମୁଁ। ଆଉ ଗୋଟେ ଗେଲିକୁ ଦେଖିପାରୁଥିବ, ସକାଳୁ ସକାଳୁ ଉଠିକି ଦାନ୍ତ ଦେଖାଉଛନ୍ତି, ସଜବାଜ ହେଇକି। ମା ମାଲୋ, ପୁରା ରେଡ଼ି। ଗୋଟେ ମୁହଁଟା ଟିକେ ଦେଖିଲେ ଭଲ ଟିକେ। ଦାନ୍ତ କାହିଁକି ଦେଖାଯାଉଛି କହିଲେ, ଏଥର ତାଙ୍କ ଭାଇ ଆସୁଛନ୍ତି ଆଜି ଟିକେ ହେଲା। କାଲିକି ଆମ ଗେଲର ଅଛି ଅନ୍ନପ୍ରସନ୍ନ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ବିଛଣା ଭିତରେ ଅଛୁ, ଇଜ୍ଜତ ତ ଅଛୁ।
ତଳେ ଝୁଲୁଥିଲା, ମୁଁ ତାକୁ ଉଠେଇକି ରଖିଛି।
କଣାସକେ କାମୁଡ଼ି ଦେଇଥିଲା।
ମାନେ ମଶାରୀ ଦେଇକି ବ୍ଲାଙ୍କେଟ ଘୋଡ଼େଇ।
ଗୋଇଠା ମାରିଦେଇଛି, କେତେବେଳେ ବାହାରି ଯାଉ। ଓକେ, ତ ଆଜି ସକାଳୁ ସକାଳୁ ଏମିତି ଅବସ୍ଥାରେ ଭିଡ଼ିଓଟା ଷ୍ଟାର୍ଟ ହେଉଛି। ଟାଇମ୍ ଗେଲି କେତେଟା ହେଇଛି ଏଇନା?
8ଟା ପରେ ହେଲାଣି।
8ଟା ପରେ ହେଲାଣି। ଭଗବାନ, ଗେଲ, ଆମେ ସତରେ ଗଧରେ ବାବା, ସତରେ ଗଧ। ଓକେ, ଛାଡ଼, ଯାହା ବି ହେଉଛି ହଉ, ଏମିତି ହେଲା କଥା। ବାକି ଗେଲି, ସକାଳୁ ସକାଳୁ ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବ, ଠିକ୍ ଅଛି। ତାପରେ ଚାଲନ୍ତୁ, ଆଜିର ଏଇ ଖତରନାକ ଭିଡ଼ିଓଟାକୁ ଏଇଠି କ'ଣ କରିବା?
ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା। ଚାଲ, ବାହାରକୁ ବାହାରିବା। ବାସ୍, ବାହାରକୁ ବାହାରିକି ଆସିଲେ। ଆରେ, ବାହାରକୁ ଆସୁ ଆସୁ ଏପଟେ ଚଢ଼େଇ ମାନେ ଖାଇବେ ବୋଲି ମାଗୁଛନ୍ତି। କାଜୁର କାଜୁର, ଏପଟେ ଗୁଣ୍ଡୁଚି ବୁଝିବା। ଏଇ ଦେଖ, ଆଇଲି ରେ, ଆଇଲେ ଆଇଲେ। ଏଇ ଚାଲ, ମୁଁ ଆକୁ ବିସ୍କୁଟ୍ ଦେଇଦିଏ ଆଗ। ଏଇଠି ରହିଲା ଆମ ବିସ୍କୁଟ୍ ଡବା। ତୁ ନିଅ, ନିଅ ରେ, ହେ ନିଅ, ହେ ନିଅ। ଆଉ ଏଇ ଦେଇଛି, ନିଅ, ହେଇ ନିଅ, ହେଇ ନିଅ। କେତେ ବିସ୍କୁଟ୍ ଖାଅ। ଆଉ ଦିଦି, ବହୁତ ଜଣ ଅଛନ୍ତି ତ, ନିଅ। ଗଲି, ସକାଳେ ଆମକୁ ଦେଇଥିଲେ କି ଖାଇବା ପାଇଁ?
ହଁ।
ସକାଳେ ଯାଇଥିଲା ତ? ହଁ, ଓକେ।
ସେମାନେ ଆସି ପହଞ୍ଚି ଯାଇଥିଲେ।
ହଁ ନା, ଯେ ସକାଳେ ଦିଆହେଉଥିଲା ତ। ଓକେ, ସେମାନେ ଦିନରେ 50 ଥର ଆସିକି ଏମିତି ମାଗିବେ ହେଲା। ତଳକୁ ଆସିଗଲି ମୁଁ। ଏଇଠି ମା, ଏଇଠି ମା। ମା, ଟିକେ ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅ। ଗୁଡ୍ ମର୍ଣ୍ଣିଂ କହିବ ଭଲ କି, ବଡ଼ ପାଟିରେ ଗୁଡ୍ ମର୍ଣ୍ଣିଂ କହିବ। ହଁ, ଇଆଡ଼କୁ ନେଇକି ଏପଟେ ଲାଇଟ୍ ଆଡ଼କୁ ବୁଲିକି। ହଁ, ଗୁଡ୍ ମର୍ଣ୍ଣିଂ।
Good morning.
ଦେଖ, ଭିଡ଼ିଓଟାକୁ ଲାଇକ୍ କରିଦେବ।
ଭିଡ଼ିଓଟାକୁ ଟିକେ ଲାଇକ୍ କର।
କିଆଡ଼େ ଯିବ କି?
ଜଣାନ୍ତିନି।
ଜଳ ଆଣିବା ପାଇଁ। ଆମର ଟ୍ୟୁବୱେଲ୍ରୁ ପାଣି ଆସେ ହେଲା। ଆକ୍ଚୁଆଲି ଏ ଯେଉଁ ପାଇପ୍ରେ ଯେଉଁ ପାଣି ଆସୁଛି, ସେ ପାଣିଟାକୁ ଆମର ପିଆ ପିଇ ହୁଏନି। ଆଉ ଟ୍ୟୁବୱେଲ୍ରୁ ପାଣି ଆଣିକି ପିଆ ହୁଏ। ଆଉ ଏ ପାଇପ୍ରେ ଯେଉଁ ପାଣି ଆସୁଛି, ସେ ପାଣି ଗାଧୁଆ ଫାଧୁଆ, ଧୁଆ ଧୁଇ ସେସବୁ ହୁଏ ଆଉ, ବୁଝିଲା କି ନାହିଁ? ଓକେ, ଚାଲ, ମୁଁ ଆସିଗଲି ତଳକୁ ବର୍ତ୍ତମାନ। ଏବେ ଇଏ ଏଇଠି କ'ଣ କରୁଛି? ଏ କ'ଣ କରୁଛି? ଡୁନ୍ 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 ଏଇଠି ପଳେଇଲା। ସକାଳୁ ସକାଳୁ ବାହାର ପଟରେ ପାଗ ଏମିତି ଅଛି କି ଦେଖିଦିଅ, ଖରା ବାହାରିଲାଣି। ଦେଖନ୍ତୁ, ସୂର୍ଯ୍ୟ ଏଇ ସିଧାରେ ଦେଖାଯାଉଛି ହେଲା। ବାକି ଚାଲ, ମୁଁ ତ ଶୋଇକି ଉଠିଲି, ବର୍ତ୍ତମାନ ଯାଇକି ଟିକେ ଶୋଷ କରିଦେଇକି ପଳେଇବା। ମାଙ୍କର ଦେଖ, ବଢ଼ିଆ ସିଷ୍ଟମ କରାହେଇଛି, ପୁରା ଜାଲ ଟାଣିକି ଆ ଭିତରେ ରଖାହେଇଛି କୁକୁଡ଼ା। ଏ ବାପରେ, ଏ କୁକୁଡ଼ା, ଏ କୁକୁଡ଼ା କେମିତି କାମୁଡ଼ି ବୋଲି ଆସୁଛି। ଏ କୁକୁଡ଼ା ଦେଖ, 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 ତା ପିଲାମାନେ ଦେଖ, ସେପଟେ ସବୁ ଅଛି ଦେଖ। ଏଇ ଗୁଡୁ ଗୁଡୁ ଚିଆଉ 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 ଚିଆଉ। ଓକେ, ଆଉ ଏଠି ଆମ ଗେଲ ବାହାରିକି ଆଇଲେଣି ବୁଲିବା ପାଇଁ। ଗେଲ, ବୁଲିବା ପାଇଁ ଆଇଲ? ଆଉ ବୁଲାବୁଲି କର ହେଲା, ବୁଲାବୁଲି କଲ, ଏ ବୁଲାବୁଲି କଲ। ହଁ, ବାହାରିଲେ ପୁରା ବୁଲାବୁଲି କରିବା ପାଇଁ ସକାଳୁ। ବାବା ବାଡ଼ିରୁ କି ତୋଳିକି ନେଇକି ଆଇଲେଣି ଦେଖ। ବାଡ଼ିରେ ହେଇଥିଲା ଆମର ଦେଖ କାକୁଡ଼ି ଆଉ ଇଏ ଟମାଟୋ। ଟମାଟୋ ବା ସବୁ ପଚା।
ସବୁ ନା, ଏଇ ଗୋଟେ ଗୋଟେ କିଛି ପଚା ଅଛି।
ହଁ, କିଛିଟା ପଚା ଅଛି ତା ଭିତରେ, ଆଉ କାକୁଡ଼ି ଗୁଡ଼ା ବଢ଼ିଆ ହେଇଛି ହେଲା। କିଛି ନା, ଆମ ବାଡ଼ି କାକୁଡ଼ି ହେଲା, ଜବରଦସ୍ତ ହେଇଛି। ଓକେ, ଆଉ ଗେଲି ଉପରେ ଠାକୁର ପୂଜା ଷ୍ଟାର୍ଟ କରିସାରିଲେଣି। ଚାଲ ଦେଖାଉଛି, ଏଇଠି ଦେଖିଦିଅ, କରିଦିଅ କରିଦିଅ। ଦେଖନ୍ତୁ, ଏଇଠି ମାଆଙ୍କୁ ଦେଖିଦିଅ। ଓକେ, ପୂଜା କେମିତି ହେଉଛି ଦେଖିଦିଅ। ଏଠି ସବୁ ଖାଲି ମନ୍ଦାର ଫୁଲ, ଦେଖନ୍ତୁ ମନ୍ଦାର ଫୁଲ। ଆଉ ୟାକୁ ତୁ କନିଅର କୁହନ୍ତି ହେଲା, ଆମ ଏପଟେ କରବଲି କହନ୍ତି ତାକୁ ହେଲା।
କନିଅର।
ଇଏ ଧଳା ମନ୍ଦାର ଆଉ ସିଏ ହେଉଛି ନାଲି ମନ୍ଦାର।
ଏଇଟା ଧଳା ନୁହଁ।
ତାହେଲେ?
ଏଇଟା ଚନ୍ଦନ କଲର।
ଚନ୍ଦନ କଲର, ହଁ, ଚନ୍ଦନ ଗୋଲାପ, ଆଉ ଗୋଲାପ ନୁହେଁ, ଚନ୍ଦନ ମନ୍ଦାର ଆଉ ଇଏ ମନ୍ଦାର ହେଲା।
ଧଳା, ଆହୁରି ଧଳା ଅଛି ଏଇଟା।
ହଁ, ନାଇଁ, ଧଳା ଅଛି, ମୁଁ ଜାଣିଛି।
ଏମିତି ହେଲେ ଧଳା।
ହଁ, ଏଇଟା ଗୋଟେ ଅଲଗା ଟାଇପ୍ର। ଆପଣ ଯଦି ନାଁଟା ଜାଣିଛନ୍ତି, କମେଣ୍ଟ କରି କହିଦେବେ, ଠିକ୍ ଅଛି। ମନ୍ଦାରର ଭେରାଇଟି ଅଛି। ଆଉ ଗୋଟେ କ'ଣ ଝୁମକା ମନ୍ଦାର ଟାଇପ୍ର ଅଛି ଗୋଟେ କୁହନ୍ତି। ଆଉ ଗୋଟେ ଆମର ସେପଟେ ଗୋଟେ ଅଛି, ଲଙ୍କା ମନ୍ଦାର ନା କ'ଣ ଗୋଟେ ଅଛି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଇଏ ପୁରା ଫୁଟିବନି, ଏତିକି ରହିବ ହେଲା, ବଢ଼ିଆ ଲାଗେ। ଓକେ, ଦେଖିଦିଅନ୍ତୁ।
ସରିନି? ପୁରା ଘଣ୍ଟାଟେ ହେଲାଣି, ତା ଭିତରେ ଶୋଇ ପଡ଼ିଛ ବୋଧେ। ଗୋଟେ ଟିଭି ଚାଲିଲା ବେଳେ ମୋବାଇଲ ଶୁଣା ହଉଛି, ଶୋଇଯାଇଛ ବୋଧେ ତା ଭିତରେ।
ଦେ।
ନିଅ।
ଦାନ୍ତ ଘଷ ଘଣ୍ଟା ଘଣ୍ଟା ଟଏଲେଟ୍ ଭିତରେ କ'ଣ କରୁଛ?
କ'ଣ କରୁଛି ମାନେ ଟଏଲେଟ୍ ଭିତରେ କ'ଣ ବୁଲେ?
ମୋବାଇଲ ନେଇକି ଯିବା ପାଇଁ ମନା କରିଥିଲି, ମୋବାଇଲଟା ନେଇକି ଯିବା ଘଣ୍ଟାଟେ ରହିବ।
ହଁ, ମୋବାଇଲ ନହେଲେ ଗୋଟେ ତ ବୋରିଂ ଲାଇଫ୍ ମେଣ୍ଟେନ୍ ହବନି। ଚାଲ, କୁଷ୍ଠ କହିବା କଥା ନୁହେଁ ହେଲା। ଲାଟ୍ରିନ୍ ଭିତରେ କ'ଣ କରୁଛୁ? ଲାଟ୍ରିନ୍ ଭିତରେ ଲୋକ ଉଲେଇ ଖାଇ ଯାଉଛୁ।
ମୋବାଇଲ ନେଇକି ଯାଆନ୍ତିନି, ଭଲ ନୁହେଁ।
କିଏ କହିଲା?
ଭଲ ନୁହେଁ।
ଭଲ ଭଲ, ମୋ ପାଇଁ ଭଲ। ଏଇଠି ଗଲ, ଏ ଗେଲ, ଏ ଗେଲ, ଏ ଗୁଟୁରୁ ଗୁଟୁରୁ ଗୁଟୁ ଗୁଟୁ, ଏ ଗୁଟୁରୁ ଗୁଟୁରୁ ଗୁଟୁ ଗୁଟୁ। ଛୋଟ ମଣିଷ ଦେଖ, ଆଉ ଛୋଟ ମଣିଷ, ଛୋଟ ମଣିଷ, କୁଟୁ କୁଟୁ କୁଟୁ। ହେଲେ ଚୁଟି ବିକ୍ରି କରିବ? ଚଟେ ଏ ଗେଲ ଗେଲ ଲଙ୍ଗଳା ହେଇଛି ସିଏ। ଆପଣଙ୍କର ମେନ୍ ଜିନିଷ ଦେଖିଥିବେ, ସେଥିପାଇଁ ମୁଁ ତାକୁ ଦେଖଉନି ଏଇନା, ଠିକ୍ ଅଛି। ବାକି ବର୍ତ୍ତମାନ ସକାଳର ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ସବୁ ଶେଷ ହେଇଯାଇଛି। ସାନ ସେ ପହଞ୍ଚିଗଲାଣି। ଆମର ବର୍ତ୍ତମାନ ଟିକେ ପବଜି ଫବଜି ଟିକେ ଖେଳ ହେବ, ତାପରେ ଆମର କିଛି ମାର୍କେଟିଂ ଫାର୍କେଟିଂ କରିବାର ଅଛି। ତ ଆଗକୁ ଆଗକୁ ସବୁ କିଛି ହେବ, ଠିକ୍ ଅଛି। ଚାଲ ଚାଲ, ମୁଁ ଦେଖାଉଛି। ଏବେ ଗେଲରେ ଆମର ମେଡ଼ିସିନ ଖାଇବା ଟାଇମ୍ ଚାଲିଛି। ମେଡ଼ିସିନ ଖିଆ ହେଉଛି, ମେଡ଼ିସିନ। କୁଟୁ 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 ଦେ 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 ଦେ। ଆମ ଗେଲ, ହଁ, ଗେଲ ଯାଇକି ମାଆକୁ ପଚାରିଲେ, କ'ଣ ନୁଛେଇ କଲୁ ଆମକୁ କୁହ, ନହେଲେ ଆମେ ଗୁଦି ଗୁଦି କାମି ଦେବା ଦୁଇ ଜଣ। ଏଇଠି ନୁଛେଇ ବାଛ ଚାଲିଛି। କ'ଣ ରୋଷେଇ ହେଉଛି?
ଡାଲି।
ଡାଲି ଲୁଚେଇ ହେଉଛି, ଆଉ କ'ଣ?
ଆଉ ଶାଗ।
ଶାଗ କି ଶାଗ? ଏଇଠି ଦେଖ, କାଟିକି ରଖା ହେଇଛି।
ପିତା ଶାଗ ଘାଣ୍ଟ।
ପିତା ଶାଗ ଘାଣ୍ଟ ଆଉ ଡାଲି, ସାଧା ସାଧା ତାହେଲେ ଆଜି ସବୁ। ହଁ, ଆଜି ଅଛି ଶନିବାର ତ ସେଇଥିପାଇଁ ହେଲା। ତ ରୋଷେଇବାସ ପ୍ରୋଗ୍ରାମ ବର୍ତ୍ତମାନ ଏଇଠି ଚାଲିଛି। ଆମେ ଆମ ଗେଲ ଆଉ ମୁଁ, ଆମେ ଦୁଇ ଜଣ ବୁଲାବୁଲି କରୁଛୁ। ଡାଲି ଖାବୁ? ହଁ, ଆଉ ଏଥର ଖାଇବ, ଆଉ କାଲି ଅନ୍ନପ୍ରାଶନ ହେଲା ପରେଠୁ ଖାଇବ, ଠିକ୍ ଅଛି। ମାମୁଁ ଆସୁଛନ୍ତି ତାଙ୍କର ରାତି, ମାନେ କେତେବେଳେ ଆସିବେ କହିଲେ ପହଞ୍ଚିବେ? 3ଟା ବେଳକୁ ନା 3ଟା 4ଟା? ହଁ, 3ଟା 4ଟା ବେଳକୁ ଆସିକି ପହଞ୍ଚିବ। ଆଉ ଯିବି ମୁଇଁ ଆଣିବା ପାଇଁ ହେଲା। ଗାଡ଼ିରେ ବସିଗଲୁଣି ନା? ହୁଁ, ମାନଙ୍କର କଷ୍ଟ ଲାଗୁଛି। ଓକେ, ଇଏ ହେଲା କଥା। ବାକି ଖରା ପୁରା ଜବରଦସ୍ତ ହେଇଛି। ଆଉ ଗାଧୋଇବା ପାଇଁ ଯିବା ଆଉ ଟିକେ ପରେ। ଗେଲି ଖାଲି ରୋଷେଇ କରିସାରିଲେ ୟାକୁ ଧରିବି, ହେଲେ ମୁଁ ଯିବି ଗାଧୋଇବା ବାଧୁଆ କରିବା ପାଇଁ, ଠିକ୍ ଅଛି। ଗରମ ପ୍ରବଳ ଲାଗିଲାନି। ଏ ହେଉଛି ନାଜ ହସ ତାର, କୁଇଆ କୁଇଆ ମୁଣ୍ଡ ମାଡ଼ ହେଇଯିବ। କୁଇଆ କୁଇଆ ଦେଖ, ହସ ହଉଛି ନା, ହସ ତ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି ଦେଖନ୍ତୁ 1:30। ବର୍ତ୍ତମାନ ଗାଧୋଇବା ପାଇଁ ଯିବା। ଏଠି ଆମ ଗେଲ ଆଉ ମୁଁ ଶୋଇଥିଲୁ ଆମେ। ଆମର ଏଠି ବସିକି ଗୋଟେ ଡିସ୍କସନ୍ ଚାଲିଥିଲା, ଲିଷ୍ଟ ଫିଷ୍ଟ ହେଉଥିଲା। ଏଇଠି ବାବା ଆସିକି ଲିଷ୍ଟ କରିଦେଇଛନ୍ତି। ଦେଖନ୍ତୁ, ଇଏ ସବୁ ଲିଷ୍ଟ ରହିଛି, ଏ ସବୁ ଜିନିଷ ଆସିବ ହେଲା। ଆକ୍ଚୁଆଲି କାଲି ତାର ଅଛି ଯେଉଁ କ'ଣ କହିଲେ ସେଇଟା ଭୁଲି ଯାଉଛି ମୁଁ, ଅନ୍ନପ୍ରସନ୍ନ ଅଛି, ଅନ୍ନପ୍ରାସନ୍ନ ଅଛି ହେଲା। ତ ସେଥିପାଇଁ କିଛି ମାର୍କେଟିଂ ଅଛି, ତ ଏସବୁ ଆସିବ। ଏ ସନ୍ଧ୍ୟାବେଳକୁ ଆଣିବା ପାଇଁ ଯିବା। ବର୍ତ୍ତମାନ ଲିଷ୍ଟ ହେଇକି ରେଡ଼ି। ସାନ ଆଜି କେଠି ଗାଧୋଇବା?
ଘରେ ଗାଧୋଇ ଗଡ଼ିଆ।
ଘରେ ଗାଧୋଇ ପଡ଼ିବା ହେଲା। ଆଜି ଟ୍ୟୁବୱେଲକୁ ଯିବା ପାଇଁ ଟାଇମ୍ ନାହିଁ, ଏଇନା 1:30 ହେଲାଣି। ଚାଲ ଗାଧୋଇ ଫାଧୋଇ ସାରିଦେବା ନା କ'ଣ? ନା କ'ଣ ନା ତୁମ ଭଳିଆ ବେଲାରେ ଗାଧୋଇ ପଡ଼ିବା? ବେଲାରେ ଗାଧୋଇ ବୁଲିବା, ପାକୁଆ ହଚ, ବେଲାରେ ଗାଧୋଇ ବୁଲିବା, ବେଲାରେ ଗାଧେଇବ, ବେଲାରେ ଗାଧେଇବ। କୁଚୁ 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 କୁଚୁ, ପାକୁଆ ଅଛ। ଖାଲି ନାଲ ଗଳି ପକଉଛି, ଖାଲି ନାଲ ଗଳି ପକଉଛି, ଖାଲି ନାଲ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସି ହେଇଗଲାଣି ଦେଖନ୍ତୁ ପୁରା 3ଟା 1। ଆକ୍ଚୁଆଲି ନନା ହେରିକା ଯେଉଁ ଆସୁଛନ୍ତି, ତାଙ୍କ ଗାଡ଼ି ଏବେ ଆସିକି ପହଞ୍ଚିଯିବ। ଫୋନ୍ କରିଥିଲେ, ସୋର ବାହାରି ଆସିଛନ୍ତି। ତ ସୋରରୁ ବାଲେଶ୍ୱର ଜଷ୍ଟ ଅଳ୍ପ ରାସ୍ତା, ତ ଯେଉଁମାନେ ଲୋକାଲ୍ ଅଛନ୍ତି ଜାଣିପାରୁଥିବେ। ତ ଆମେ ଲାଗୁଛି ଆମେ ପହଞ୍ଚିଲା ବେଳକୁ ସେ ଆସିକି ପହଞ୍ଚି ଯାଇଥିବ ହେଲା, ଠିକ୍ ଅଛି। ତ ସେଥିପାଇଁ ଆମେ ବାହାରି ପଡ଼ୁଛୁ, ବର୍ତ୍ତମାନ ଯିବା। ମୁଁ ଏଠି ବାହାରି ସାରିଛି, ବାବା ବି ବାହାରି ସାରିଲେଣି। ବାବା ବାହାରିକି ରେଡ଼ି ତ ଯିବା? ଓକେ, ଚାଲ ଆମେ ଦୁଇ ଜଣ ଯିବା, କାହିଁକି ନା ନନା ଏକୁଟିଆ ଆସୁନାହାନ୍ତି, ସାଙ୍ଗରେ ବବୁଲୁ ବି ଆସିଛନ୍ତି ହେଲା। ତ ଦୁଇ ଜଣ ଆସିଛନ୍ତି ଆଉ ଜିନିଷପତ୍ର କ'ଣ ନେଇକି ଆସିଛନ୍ତି। ତ ଗୋଟେ ଗାଡ଼ିର ଅସୁବିଧା ହେବ, କାର୍ ନେଇ ଯାଇଥିଲେ ହେଇଥାନ୍ତା, କିନ୍ତୁ କାର୍ ଟିକେ ପାର୍କିଂ ଫାର୍କିଂ କରିବା ପାଇଁ ଟିକେ ଅସୁବିଧା, ତ ସେଥିପାଇଁ ବାଇକ୍ ନେଇକି ଯିବା ହେଲା। ତ ବାହାରି ଯାଉଛି, ଅତ ଦାନ୍ତ ଦେଖାଯାଉଛି ହେଲା। ତ ବାହାରକୁ ଆସିକି ଧୀରେ ଧୀରେ କଥା ହେଇକି ନେଉଛି, ଏଇଥିପାଇଁ ଭିତରେ ପୁଅ ଶୋଇଛି ଟିକେ। ଠିକ୍ ଅଛି, ଚାଲ, ଆଉ କଥା ହେବାନି, ମୁଁ ପଳେଇଲି। ଚାଲ ଯାଉଛୁ, welcome କରିକି ନେଇକି ଆସିବା ଆଉ ସଳା ଭାଇଙ୍କୁ। ନା କ'ଣ କହୁଛ? ଆଉ କ'ଣ କହୁଥିଲ?
ନାଇଁ, ପହଞ୍ଚିଯିବଣି ଜଲ୍ଦି।
ହଁ, ବ୍ୟସ୍ତ ହେଇସାରିଲାଣି ହେଲା। ଓକେ, ଚାଲ ଚାଲ ବାହାରିବା। ଆକ୍ଚୁଆଲି ସେତେବେଳେ ଯେଉଁ ଦେଖେଇଥିଲି, ତାପରେ ଖିଆ ପିଆ ଶେଷ କରି ମୁଁ ଗୋଟେ କାମରେ ବସିଥିଲି, ସେଇ କାମ ସାରିକି ଏବେ ଫ୍ରି ହେଲି ହେଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା ବାହାରିବା ପାଇଁ। ହଉ ଚାଲିଲେ, ଚାଲ ଚାଲ। ମୋ ଗାଡ଼ି ଚାବି ସବୁ ରେଡ଼ି ତ? ହଁ, ଚାଲ। ହଁ, 3ଟା 5 ହେଇଗଲା। ଫୋନ୍ କରିଥିଲି ପୁରା ପହଞ୍ଚା ପହଞ୍ଚି ହେଇଗଲାଣି। ଏ କିଏ କହିଲେ?
ହଳଦିଆ ଜରିଟା ଅଛି।
କିଏ ଗୋଟେ ହଳଦିଆ ଜରି ଅଛି, ଆଣ। ଓକେ ଚାଲ, ମୋ ବାଇକ୍ଟା ଅଛି ସେଇପଟେ ହେଲା। ଖରା ଦେଖୁଛନ୍ତି ନା, ଏବେ ସନ୍ଧ୍ୟା ହେଇ ଆସିଲାଣି, ତାପରେ ବି ଖରା। ସନ୍ଧ୍ୟା କାଇଁ, 3ଟା ହେଇଛି। ଆଉ ଏଇପଟେ ଦେଖ, ମୋ ବାଇକ୍ ଏଇଠି ଛିଡ଼ା ହେଇଛି। ଠିକ୍ ଅଛି, ଚାଲ ବାହାରିବା।
ହାଣ୍ଡି ଗୋଟେ ମୁଣ୍ଡରେ ମୁଣ୍ଡେଇକି ଯା।
ହାଣ୍ଡି କଣ ଜାଣିଛୁ ନା?
ବାସ୍, ହେଲମେଟଟା ପିନ୍ଧିଦେଲି, ଏବେ କେମିତି ଦେଖାଯାଉଛି କୁହ। ଓକେ, କାଲି ପଳେଇଲି, ଚାଲିଲି। ମା ପଳେଇ ଯାଇଛନ୍ତି ଭିତରକୁ। ଓକେ, ଚାଲିଲି ତାହେଲେ। ମୁଁ ଏଠି ଆଉ ରାସ୍ତାରେ କିଛି ଦେଖାଉନି, କାହିଁକିନା ମୁଁ ଗାଡ଼ି ଚଲେଇକି ଯିବି, ହାତରେ କ୍ୟାମେରା ଧରି ଯାଇହେବନି। ମୁଁ ପହଞ୍ଚି ପୁରା ସେଠି, ପହଞ୍ଚିଲା ପରେ ଦେଖାଉଛୁ। ଓକେ, ବାଲେଶ୍ୱର ରେଲୱେ ଷ୍ଟେସନ ଆସିକି ପହଞ୍ଚିଗଲେ। ନନା ହେରିକା ବି କଲ୍ କରିଥିଲେ ଆସିଯାଇଛନ୍ତି ବୋଲି। କେଉଁଠି ଅଛନ୍ତି ଖାଲି ଟିକେ ଦେଖିବାର ଅଛି ବାକି। ଓକେ, ଆସିକି ପହଞ୍ଚିଗଲି। ନନା ହେରିକା ଏଇଠି ଆସୁଛନ୍ତି ହେଲା। ହଁ, ଚାଲ ହଉ।
ଏକା?
ଏ?
ତମେ ଏକା?
ନାଇଁ, ବାବା ବି ଆସିଛନ୍ତି। ସେ ଗୋଟେ ଗାଡ଼ି ଅଛି, ଦୁଇଟା ଗାଡ଼ିରେ ପଳେଇছে। ଜେନେରାଲ ବୋଲି ସେଇଥିପାଇଁ ଜାମ୍ ହେଲା। କେତେ ଟାଇମ୍ ହେଲା ନା ପହଞ୍ଚିଲଣି?
3ଟା 10।
ବାବରେ, ହଉ। ହଁ, ଏଇଟା ଦେଇ ବାବା, ତୁମେ ବ୍ୟାଗଟା ନେଇକି ସେ ବସ୍ତା ବସ୍ତା ନେଇକି ପଳେଇ ଯାଅ। ମୁଁ ଆକୁ ନେଇକି ଯାଉଛି, ତାଙ୍କର କି କିଣାକିଣି କରି ହେରିକା ମୁଁ କରେଇକି ନେଇକି ଯାଉଛି, ଟାଇମ୍ ଲାଗିବ। ହଁ, ଆମେ ଦୁଇ ଜଣ ଗୋଟେ ଗାଡ଼ିରେ ପଳେଇଯିବା, ତୁମେ ସେ ଜିନିଷ ଖାଲି ନେଇକି ପଳେଇଯାଅ। ଗୋଟେ ସାଇଡ଼୍ ମୋତେ ଦିଅ, ଏଇଟା ଦିଅ। ବାସ୍, ବାବା ପଳେଇଗଲେ। ବାକି ଆମେ ବର୍ତ୍ତମାନ ଯିବା। ଆକ୍ଚୁଆଲି ଆମର ଟିକେ କାମ ଅଛି ମାର୍କେଟରେ, କିଛି କିଣାକିଣି କରିବାର ଅଛି। କିଣାକିଣି କରିକି ତାପରେ ଯିବା, ଠିକ୍ ଅଛି? ଚାଲ, ମୁଁ ଏଠି ଆଉ ବେଶୀ କିଛି ଦେଖାଉନି, ଆମେ ବାହାରିଲେ ଘର ପାଖକୁ ପହଞ୍ଚିଲେ ଯାଇକି ଦେଖିବି। ଓକେ, ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ହେଲା। ଚାଲ ଚାଲ, ସନ୍ଧ୍ୟା ହେଇ ଆସିଲାଣି। ମୁଁ ବର୍ତ୍ତମାନ ପୁଣି ମାର୍କେଟ ଯିବି ହେଲା, ମୋର କାମ ଅଛି। ଇଏ ଦେଖି ଚିହ୍ନି ପାରୁଛ? ଏବେ ଏବେ ହେଇଗଲା। ଆଉ ପ୍ରଣାମ ହଉନ, କେତେବେଳେ ହେଲା? ଏ ଓକେ, ନିଅ ହେଲମେଟ ଫେଲମେଟ ନିଅ। ଚିହ୍ନି ପାରୁଛୁ?
ଏଇ ବବଲୁ ମାମୁନି ଦେଇଛି।
ବବୁଲୁ ଆମକୁ ପଇସା ଦେଇଛନ୍ତି।
ବବଲୁ ମାମୁନି।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଚାଲ, ମୋର ବହୁତ ସାରା କାମ ଅଛି। ମୁଁ ଏଇନା ମାର୍କେଟ ଯିବି, ଗୋଟେ ଭିଡ଼ିଓ ଏଡ଼ିଟିଂ କରିବି ଆଉ ଗୋଟେ ଭିଡ଼ିଓ ସୁଟ୍ କରିବାର ଅଛି, ଗୋଟେ ଛୋଟିଆ ଭିଡ଼ିଓ ଆର ଚ୍ୟାନେଲ୍ ପାଇଁ। ତ ମୁଁ ବହୁତ ସାରା କାମ କରିବି ଏଇନା। ତ ଏଇନା ମୁଁ ଆଉ ବେଶୀ କିଛି ଆପଣଙ୍କୁ ଦେଖାଉ ନାହିଁ, ମୁଁ ଆପଣଙ୍କୁ ଫ୍ରି ହେଲା ପରେ ଯାଇକି କଥା ହେବି, ଠିକ୍ ଅଛି? ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସିକି ହେଲାଣି, ଦେଖିଦିଅନ୍ତୁ, 7:53। ଫାଇନାଲି ମୋର ଏଡ଼ିଟିଂ ସରିଲା। ବର୍ତ୍ତମାନ ଏକ୍ସପୋର୍ଟ ଚାଲିଛି, 41% ହେଇଗଲାଣି, ଆହୁରି ଲାଗିବ 7 ମିନିଟ୍ ଦେଖେଇ ଦେଇଛି। ତ ଏକ୍ସପୋର୍ଟ ସରିଲେ ଯାଇକି ଭିଡ଼ିଓ ପବ୍ଲିଶ ହେବ। ଏଇଟା ଆକ୍ଚୁଆଲି ବ୍ଲଗ୍ ଭିଡ଼ିଓଟା ହେଲା। ଆଉ ସେତେବେଳେ ଯେଉଁ ଭିଡ଼ିଓଟା ସୁଟ୍ କରିକି ମଝିରେ କହୁଥିଲି ଛୋଟ ଭିଡ଼ିଓ, ସେଇଟା ଟେକ୍ ଚ୍ୟାନେଲରେ, ଯେଉଁ ଆର୍ନିଂ ବାଲା ଚ୍ୟାନେଲରେ। ତ ଆପଣ ବି ଯଦି ଅନଲାଇନ୍ରୁ ଆର୍ନିଂ କରିବା ପାଇଁ ଚାହୁଁଛନ୍ତି, ରିଏଲ୍ରେ, ମଜାକରେ ନୁହେଁ ହେଲା, ରିଏଲ୍ ଯଦି ଆର୍ନିଂ କରିବା ପାଇଁ ଚାହୁଁଛନ୍ତି, ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି ଆର୍ନ ୱିଥ୍ ସୁଧାଂଶୁ ନାଁରେ, ସେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ସେ ଚ୍ୟାନେଲ୍ ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ସେଥିରେ ଆପଣଙ୍କୁ ବହୁତ ସାରା ଅଫର୍ ମିଳୁଛି, ଯେଉଁ ଅଫର୍କୁ ଆପ୍ଲାଏ କରିକି ଆପଣ ଅନଲାଇନ୍ରେ ଇନକମ୍ କରିପାରିବେ, ଠିକ୍ ଅଛି? ତ ସେଇଥିରେ ଭିଡ଼ିଓ ପକାଉଥିଲି। ବାକି ବର୍ତ୍ତମାନ ଦେଖିଦିଅନ୍ତୁ, ଏଠି ସାନୁ ଦେବା ଏଠି ବସି, ବବୁଲୁ ଏଠି, ଆଉ ନନା ଏଠି ଶୋଇଛନ୍ତି। କ'ଣ ଦେଖୁଛ ଆକ୍ଚୁଆଲି?
କମେଡ଼ି।
ଓହୋ, କମେଡ଼ି ଦେଖୁଛ। ହଁ, ଦେଖ ଦେଖ, ନନା ଏଠି ଶୋଇଛନ୍ତି। ଚାଲ, ଆମେ ଟିକେ ତଳୁ ଯାଇକି ଆସିବା ହେଲା। ତଳେ ସବୁ କ'ଣ ଚାଲିଛି ମୁଁ ଟିକେ ଦେଖେଇକି ଆସେ। ଏଇ ବିଲେଇ ଆସିଥିଲା, ଦୌଡ଼ି ପଳେଇଲା। କ'ଣ ସବୁ ଚାଲିଛି, କୋଉଠି ଅଛ? ବାବା ଏଠି ଦୋଳି ପହଞ୍ଚିଲେଣି। ଏଇ ଦି ଜଣ ଏ ଶୋଇଛି। ହଁ, ନିଦ ହେଇସାରା ଶୋଇଛି। କ'ଣ କରୁଛ କାଶେଇ କଷାକି? ଏ ରୋଷେଇ ଚାଲିଛି ତ? କ'ଣ ରୋଷେଇ ହଉଛି? ମୁଁ ତ ପାଖକୁ ଯାଇପାରୁନି। କ'ଣ ରୋଷେଇ କରୁଛ କହିଲ? ମାଛ।
ମାଛ ତରକାରୀ।
ଓକେ, ଆଉ ଏଇଟା ଅଣ୍ଡା ଆମଲେଟ୍ ଆଉ ମାଛ ତରକାରୀ। ଏଇଟା ମାଛ ଝୋଳ ହବ ନା କି ମା? ମାଛ ଝୋଳ ତ, ମାଛ ଝୋଳ।
ବାଇଗଣ ଆଳୁ ଭର୍ତ୍ତା।
ଭର୍ତ୍ତା ହବ। ଓକେ, ଠିକ୍ ଅଛି। ଏତିକି ତାହେଲେ ଆଇଟମ୍ ପୁରା।
ପୋଡ଼ିକି ଭର୍ତ୍ତା।
ହଁ, ଚଳିବ, ତାହେଲେ ଖାଇଦେବ, କିଛି ଅସୁବିଧା ନାହିଁ। ଦେଖିବ ଖାଲି ଯେମିତି କାଟିକି ଦେଖିବ, ପୋକ ନଥିବ ଯେମିତି। ଓକେ, ଠିକ୍ ଅଛି। ହଉ, ଚଲାଅ ଚଲାଅ ତୁମର ତାହେଲେ ଏଇ ସବୁ ଚଲାଅ। ମୁଁ ଟିକେ ଝାମ୍ପରେ ଯାଇଛନ୍ତି, କି କରିବା ଯିବି ନା କି ମାର୍କେଟିଂ ଗୁଡ଼ା ଥିଲା ଯୋଉ, ଏବେ ଯାଇ କରିଦେବା। ଓକେ, ତ ଫ୍ରେଣ୍ଡ, ମୋର ବହୁତ ସାରା ମାର୍କେଟିଂ ଅଛି। ମୁଁ ଭାବୁଛି ଏବେ ଯାଇ କରିଦେବି। ଟାଇମ୍ 8ଟା ପାଖାପାଖି ହେଇଗଲାଣି। ମୋର ଟିକେ କାମ ବି ଅଛି, ଆହୁରି 10-15 ମିନିଟ୍ ଲାଗିବ ମୋର କାମ ସରିଲା ବେଳକୁ। ଦେଖିବା, କାମ ସାରି ଦେଇକି ନହେଲେ ହବ ଯାଇକି ମାର୍କେଟିଂଟା ଆଜି କରିଦେବା, କାହିଁକିନା କାଲି ବହୁତ ସାରା କାମ ଅଛି, କାଲି ଆଉ ହେବନି ଟାଇମ୍ ହେଲା। କ'ଣ କ'ଣ ଆସିବ ପୁଣି ଲିଷ୍ଟ କରେକ୍ସନ୍ କରାହେଉଛି ହେଲା। ଟିକେ ଭଲ କି ଲେଖିବ ଯେମିତି ମୁଁ ପଢ଼ିପାରିବି ହେଲା। ସେ ଡାକ୍ତର ଟାଇପ୍ର ଲେଖିବନି। ଓକେ, ଏ ଲିଷ୍ଟଟା ବାବା ତିଆରି କରି ଦେଇଥିଲେ। ଏଥିରୁ କେତେ ଗୁଡ଼ିଏ ଜିନିଷ ଆସିଛି, ନନା ଆସିଛନ୍ତି ଯେଉଁ ନେଇକି ଆସିଛନ୍ତି କେତେ ଗୁଡ଼ିଏ ଜିନିଷ, ତ ତାକୁ କଟାକଟି କରିକି ଆଉ ବାକି ସେଥିରେ ଲେଖାଯିବ, ଠିକ୍ ଅଛି? ତ ଏବେ ଅଲଗା ଗୋଟେ ଲେଖି କ୍ଲିୟର୍ କରିଦେବି। ଭଲ କି ଲେଖିବ, କ୍ୱାଣ୍ଟିଟି ସହ ସବୁ କିଛି ଲେଖିବ। ଓକେ, ଚାଲ ଲେଖିକି ଦିଅ।
ଅଲଗା ଅଲଗା ଦୋକାନରେ ଆସିବ।
ହଁ, ଅଲଗା ଅଲଗା ଦୋକାନ ହଉ, କିନ୍ତୁ ତୁମେ ଜିନିଷଟାକୁ ଲେଖ ସେଇ ହିସାବରେ, ଠିକ୍ ଅଛି? ସବୁଠୁ ଉପରେ ଲଗେଇଛି ସିନ୍ଦୁର।
ସିନ୍ଦୁର ଆଣିଛି।
ସିନ୍ଦୁର ଆଣିଛନ୍ତି। ତଳେ ତାପରେ ଅଛି ଏଇଟା କ'ଣ?
ପାନ।
ପାନ 10ଟା।
ସେଇ ହିସାବରେ ଲେଖିବ, ଯେମିତି ଲେଖା ହେଇଛି ସେଇଭଳିଆ। ପାନ 10ଟା କି 10 ଟଙ୍କାର ସେମିତି ଲେଖ। ଲେଖ, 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 ଦେଖ।
ଜାଇଫଳ ଲେଖିଛ?
ଜାଇଫଳ କ'ଣ ଲେଖ, ଲେଖିଲ। ଦେଖ, ହ୍ୟାଣ୍ଡ ରାଇଟିଂଟା ଦେଖ କୁନ୍ଦୁରର। ଲେଖ, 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 ବଢ଼ିଆ। ଦେଖ କେମିତି ବିଲେଇ ଆମ୍ପୁଡ଼ି ଦେବ ବର୍ତ୍ତମାନ। ଦେଖ, ବିଲେଇ ଆମ୍ପୁଡ଼ି ଦେବ। ଦେଖ, ଏଇ ଦେଖ, ପାନ 10ଟା, ବାସ୍। ଟଟା ଅପପୁଷ୍ଟି ଟାଇପ୍ର ଦେଖାଯାଉଛି। ଛାଡ଼, ଯାହା ବି ହଉ, ଚାଲ, ଲିଷ୍ଟଟା ଆମର ହେଇଯାଉ। ଲିଷ୍ଟଟା ହେଇଗଲେ ବାହାରିବା। ଚାଲ, ସେଇ ଭିତରେ ମୁଁ ଯାଇକି ଭିଡ଼ିଓଟା ଏକ୍ସପୋର୍ଟ ହେଇଗଲା କି ମୁଁ ଯାଇକି ତାକୁ ଟିକେ ଅପଲୋଡ଼ ଫପଲୋଡ଼ କରିକି, ଥମ୍ବନେଲ୍ ତିଆରି କରି, ତାକୁ ଟିକେ ପବ୍ଲିଶ କରିଦିଏ, ବାହାରିବା। ଠିକ୍ ଅଛି।